ଜୟ ଜଗନ୍ନାଥ। ନମସ୍କାର। ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଉ ଏକ ଗପ କାଳାଂଶକୁ ସ୍ୱାଗତ। ଆଜି ଆମେ ଆଉ ଗୋଟିଏ ଗପ ଶୁଣିବା। ଗପଟିର ନାଁ ଗଣେଶଙ୍କ ହୋଲି ଖେଳ। କୈଳାସ ପର୍ବତରେ ଶିବ ଓ ପାର୍ବତୀଙ୍କ ସହ ତାଙ୍କର ଦୁଇ ପୁଅ ଗଣେଶ ଓ କାର୍ତ୍ତିକେୟ ରହୁଥାନ୍ତି। ଶିବ ଓ ପାର୍ବତୀଙ୍କୁ ଦେବତା, ମୁନି, ଋଷି ସମସ୍ତେ ଭଲ ପାଆନ୍ତି। ତେଣୁ ସବୁ ପର୍ବଦିନରେ ସେମାନେ ତାଙ୍କ ଘରକୁ ବୁଲିବାକୁ ଆସନ୍ତି। ହୋଲି ପାଇଁ ଦିନେ ଦୁଇ ଦିନ ବାକି ଥାଏ। ନାରଦ ଋଷି ଶିବଙ୍କ ପାଖକୁ ବୁଲିବାକୁ ଆସିଲେ। ବାଟରେ ଆସୁ ଆସୁ ଭାବିଲେ, ଗଣେଶ ଓ କାର୍ତ୍ତିକଙ୍କ ପାଇଁ ଦୁଇଟି ରଙ୍ଗ ପିଚକାରୀ ନେଇ କରି ଯିବି। ସେ ପିଚକାରୀ ଦୋକାନକୁ ଯାଇ ଦେଖିଲେ, ପିଚକାରୀ ସବୁ ବିକ୍ରି ହୋଇଯାଇଛି। କେବଳ ଗୋଟିଏ ଛୋଟ ପିଚକାରୀ ଅଛି। ନାରଦ ଆଉ କ'ଣ କରିବେ? ବାଧ୍ୟ ହୋଇ ଗୋଟିଏ ପିଚକାରୀ ନେଇ କୈଳାସ ପର୍ବତକୁ ଗଲେ। ସେ ଶିବ ପାର୍ବତୀଙ୍କୁ ନମସ୍କାର କଲେ। ଗଣେଶ ଓ କାର୍ତ୍ତିକଙ୍କୁ ଡାକି କହିଲେ, ଗୋଟିଏ ପିଚକାରୀ ଆଣିଛି, ଏଇଟିକୁ ନିଅ, ଦୁହେଁ ସାଙ୍ଗ ହୋଇ ଖେଳିବ। ହୋଲି ଦିନ ପ୍ରଥମେ କାର୍ତ୍ତିକେୟଙ୍କର ସାଙ୍ଗମାନେ ହୋଲି ଖେଳିବାକୁ ଆସିଲେ। ପାର୍ବତୀ ଗଣେଶଙ୍କୁ କହିଲେ, କାର୍ତ୍ତିକେୟର ସାଙ୍ଗମାନେ ଆସିଲେଣି, ସେ ପିଚକାରୀ ନେଇ ହୋଲି ଖେଳିବାକୁ ଯାଉ। ସେ ଆସିଲେ ତୁ ଖେଳିବୁ। ଶିବଙ୍କ ସହ ହୋଲି ଖେଳିବାକୁ ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର ଓ ଦେବତାମାନେ ଆସିଲେ। ଖୁସିରେ ରଙ୍ଗ ବୋଳାବୋଳି ହେଲେ। ପାର୍ବତୀ ସମସ୍ତଙ୍କୁ ମିଠେଇ ଖାଇବାକୁ ଦେଲେ। ଶେଷକୁ ନାରଦ ମୁନି ଆସିଲେ। କାର୍ତ୍ତିକ ଓ ଗଣେଶଙ୍କୁ ଖୋଜିଲେ, କିନ୍ତୁ କାହାକୁ ନ ପାଇ ମିଠେଇ ଖାଇବାକୁ ବସିଲେ। ଏତିକିବେଳେ ନାରଦଙ୍କ ଉପରେ ଗଣେଶ ପିଚକାରୀରୁ ରଙ୍ଗ ପକାଇଲା ପରି ଶୁଣ୍ଢରୁ ରଙ୍ଗ ପକାଇଲେ। ଶିବ ଏକଥା ଦେଖି ଗଣେଶଙ୍କୁ ଗାଳି କଲେ। ଗଣେଶ କହିଲେ, ନାରଦ ଋଷି ଯେଉଁ ପିଚକାରୀଟି ଦେଇଥିଲେ ତାକୁ କାର୍ତ୍ତିକ ଭାଇ ନେଇଗଲେ। ତେଣୁ ମୋ ଶୁଣ୍ଢରୁ ପିଚକାରୀ କରି ରଙ୍ଗ ଖେଳୁଛି। ଗଣେଶଙ୍କ କଥା ଶୁଣି ସମସ୍ତେ ହୋ ହୋ କରି ହସି ଉଠିଲେ।